Hello friends, welcome back to MR Creation.
ଏମିତି ନିରୀହ, ଏମିତି ସରଳ, ତୋ ଚେହେରା ମତେ କରିଛି ପାଗଳ।
सैया ने देखा ऐसे, मैं पानी पानी हो गई।
ଅଳସ ଭଙ୍ଗା ଆଖିରେ ମୁଁ ନିଜକୁ ଖୋଜି ପାଏ ରେ।
ତୋ କଥା ଭାବି ମୋ ରାତିରେ ଲାଜି ଯାଉଛି ଭିଜି ଭିଜି ରେ।
ଆଲୋ ଛୁଇଲେ ତତେ କରେଣ୍ଟ ମାରେ ପୁରା ଟନାଟନ, ଛାତିରେ ଗୋଲି ବାଜିଗଲାଣି ପୁରା ଦନାଦନ।
ଆପଣଙ୍କର ଏଇ ତାଡ଼ିକି ଛିଡ଼େଇ ଦେଲା ଭଳିଆ କାମ ଦେଖିକି ମୁଁ ଆପଣଙ୍କୁ 11 ଟଙ୍କା ପୁରସ୍କାର ଦଉଛି।
ଗୋଟେ କଥା କହିବି, ଏକ୍ଜାମ୍ ହଲ୍ରେ 2 ଲାଇନ୍ ମନେ ପଡ଼ିଗଲେ 20 ପେଜ୍ ଲେଖିବାର କଳା କେବଳ ଆର୍ଟ୍ସ ପିଲାମାନଙ୍କ ପାଖରେ ହିଁ ଅଛି।
ବର୍ଷ ସାରା ପ୍ରାକ୍ଟିକାଲ ଲ୍ୟାବ୍ର ଦୁଆର ନ ମାଡ଼ି ପ୍ରାକ୍ଟିକାଲ ଏକ୍ଜାମ୍ରେ ପରଫେକ୍ଟ ଏକ୍ସପେରିମେଣ୍ଟ କରି ଦେଖେଇବାର ଫର୍ମୁଲା କେବଳ ସାଇନ୍ସ ଛୁଆଙ୍କୁ ହିଁ ଜଣା।
ପାଠରେ ଷାଠରେ ପ୍ରେମରେ ଟୋକା ତୁ ଏକ ନମ୍ବର।
ଓ ନମସ୍କାର, ଆପଣଙ୍କ ନାଁଟା?
ମୋ ନାଁ ରାନୀ। ଟଙ୍କା ପଇସାରେ ଭୁଲ ହୁଏନି। ଏବେ କିନ୍ତୁ 15 ଦିନ ହେଲା ମୁଁ କାହିଁ ହିସାବ ପାଉନି।
ଏତେ ଜ୍ଞାନ ଏଇ କୋଭିଡ ଟାଇମରେ ଦଶମ ପାସ୍ କରୁଛ କି?
ଆଜ୍ଞା ସାର୍।
ଆଚ୍ଛା ଝିଅ, ତମେ କ'ଣ କରିପାରିବ?
ମୁଁ ସବୁ କରିପାରିବି।
ସବୁ କରିପାରିବ? ତାହେଲେ କହିଲ ମତେ ଆଗ, ଦଶମ ଶ୍ରେଣୀରେ କେତୁଟା ବହି ଥିଲା? ହୁଏତ ମୁଁ କଥାରେ ପ୍ରକାଶ କଲେ ଆପଣମାନେ ମୋର ମନର କଷ୍ଟକୁ ଠିକ୍ସେ ବୁଝିପାରିବେନି। ମୋ ଆଖିରେ ସେତେବେଳେ ଆଖିଏ ଲୁହ ଆଉ ଛାତିରେ ସେତେବେଳେ ଛାତିଏ କୋହ ଭରିଯାଏ, ଯେତେବେଳେ ମୁଁ କୋଉ ଝିଅଙ୍କୁ ଆମ୍ବୁଲ କି ଆଚାର ଖାଇବାର ଦେଖେ। ବିଶ୍ୱାସ କରିବେନି, କୁକୁର ବିଲେଇଙ୍କ ପରି ଚାଟି ଚାଟି ଖାଉଥିବେ, ଯେମିତିକି ଠାକୁରଙ୍କ ଭୋଗ ଖାଉଛନ୍ତି।
କଣ କି ଗୋଟେ ସାଉଣ୍ଡ ହେଲା, କଣ କି ଗୋଟେ ସାଉଣ୍ଡ ହେଲା।
ମୋର ପ୍ରିୟର ବନ୍ଧୁମାନେ, ତୁମେମାନେ ଆଜି ମନା କଲେ ବି ମାଗଣାରେ ଜବରଦସ୍ତି ଗୋଟେ ଉପଦେଶ ଦଉଛି। ତୁମେମାନେ କୋଉ ଝିଅକୁ ପରମାନେଣ୍ଟ ପାସୱାର୍ଡ ଭାବିବାର ଭୁଲ କରନି, କାହିଁକି ନା ତାଙ୍କ ଗୁଣ ବା ଓଟିପି ଭଳିଆ ହେଇଗଲାଣି, ଖାଲି ସାଙ୍ଗେ ସାଙ୍ଗେ ପଶିବେ, ସାଙ୍ଗେ ସାଙ୍ଗେ ବାହାରିବେ।
ଦେଇଦେଲେ ସରିଯିବ କି, ଦେଇଦେଲେ ସରିଯିବ କି, ଦେଇଦେଲେ ସରିଯିବ କି, ସରିଯିବ କି, ସରିଯିବ କି?
ଚକୁଳି ପିଠାରେ କେତେଟା କଣା?
ସାର୍, ମୋ ଜେଜ ଗଣିକି କହିଥିଲେ ଚକୁଳି ପିଠାରେ ନା ଲକ୍ଷେ 99ଟା କଣା, ଆଉ ତମକୁ ମୋର ଡ୍ୟାସଟା ଜଣା।
ଚକୁଳି ପିଠାରେ କେତେଟା କଣା?
सिर्फ 10-12 लुखे लोग को ठोक कर डॉन नहीं बनाओ। अपन ने जिन जिन को मारा है, वो सब डॉन ही थे।
ଏ ସୁକୁଟା, ଏଇ ଅରୁ 10 12ଟା ଦରବୁଢ଼ୀଙ୍କୁ ନାଳେଇକି ନାଳୁଆ ହେଇନି ରେ। ଏଇ ଅରୁ ଯୋଉ ଯୋଉମାନଙ୍କୁ ନାଳେଇଛି, ସେମାନେ ସବୁ ଗୋଟେ ଗୋଟେ କଷି ଭେଣ୍ଡି। ମତେ ତୁ ଭୁଲ ବୁଝିବୁନି ଲୋ, କାହିଁକି ନା ଏ ଜନ୍ମରେ ତୋର ମୋର ସମ୍ପର୍କ କେବେ ବି ଏକାଠି ହେଇପାରିବନି।
କିନ୍ତୁ କାହିଁକି?
କାହିଁକି? କାହିଁକି ନା ତୁ ବା ରାତି 12ଟାରେ ଆଉ ଜଣଙ୍କ ସହିତ ଥେଇ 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 ହଉଛ ନାଳେଇ।
ଚାହୁଁ ଚାହୁଁ ସବୁ ସରିଲା।
ତୋର ଫଟା ଚଡ଼ି କିଏ ନେଇଗଲା, ତାର ଓଦା ଚଡ଼ି ତତେ ଦେଇଦେଲା।
ସାଙ୍ଗମାନେ, ଖାଇ ପିଇକି ଅଏସ କର, ଦରକାର ପଡ଼ିଲେ କେସ୍ କର।
ପାଟି ଆମେ ତ ପୁରା ବେକାର ଟୋକା।
सैया ने देखा ऐसे मैं पानी पानी हो गई।
ଆଲୋ ଏ, ସିଏ ତତେ ଅନେଇଥିଲା ଯେ ତୁ ପାଣି ପାଣି ହେଇଗଲୁ। ଯଦି ସିଏ ତତେ ଆଖି ମାରି ଦେଇଥାନ୍ତା, ତୁ ତ ପୁରା ନାଳେଇକି କାଦୁଅ ନଟପଟ ହେଇଯାଇଥାନ୍ତୁ।
ए रहा नहीं जाता।
ତତେ ମୁଁ କାହିଁକି ହୁଏ ଏତେ ଖୋଜି।
ଆଲୋ ସୁଲୁରି, ତୋଠୁ ଯୋଉ ଖଇନି ଖାଇବା ପାଇଁ 7.5 ଟଙ୍କା ବାକି ନେଇଥିଲି, ସେଥିପାଇଁ ମତେ ଖୋଜୁଥିଲୁ କିଲୋ? ଶଳା ରହ, ଏ ମାସରେ ମୋ ମାର ଭତ୍ତା ପଇସାଟା ଖାଲି ଆସୁ ହେରି, ସୁଧ ମୂଳ ସହ ସବୁ ଫେରେଇ ଦେବି। ଶଳା 7 ଦିନ ହବ ମତେ ରଖେଇ ବସେଇ ଦଉନି।
କି କଥା ଏଗୁଡାକ, ଏ ଲଜ୍ଜା।
କହିଲ ପିଲେ, ଓଡ଼ିଶାର ସବୁଠୁ ବଡ଼ ଛୁଟି କୋଉଟା?
Sir, lockdown.
ଆଉ ଓଡ଼ିଶାର ସବୁଠୁ ବଡ଼ ଆନ୍ଦୋଳନ?
ସାର୍, ମ୍ୟାଟ୍ରିକ ରେଜଲ୍ଟ ଆନ୍ଦୋଳନ।
ଆଉ ଓଡ଼ିଶାର ସବୁଠୁ ବଡ଼ ବିବାଦ?
ସାର୍, ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ଗଧ ଆଉ ପ୍ରାଇଭେଟ ସ୍କୁଲ ପିଲା ପଣ୍ଡିତ।
ଆଉ ଓଡ଼ିଶାର ସବୁଠୁ ବଡ଼ ସ୍ଲୋଗାନ କୋଉଟା?
ତମ ରାଲି ଡାଲି, ଆମ ରାଲି ପାଣି ଡାଲି।
Very good, very good. ଆଉ କହିଲ, ଓଡ଼ିଶାର ସବୁଠୁ ଅଧିକ ଟ୍ରୋଲ ହୋଇଥିବା ଗୀତଟା?
ସାର୍, ଏଇଟା ବା ସମ୍ମୋହିନୀ ସଙ୍ଗ।
ମ୍ୟୁଜିକ।
ଜୋଇଁ ବାବୁ, ମୋ ଝିଅ ନା ମ୍ୟାଟ୍ରିକ ଫେଲ, ଚଳିବ। ଝିଅ ନା ଗଞ୍ଜେଇ ମଦ ବି ଟିକେ ଟିକେ ମାରେ, ଚଳିବ। ଆଗରୁ ମୋ ଝିଅ ବି ଜଣଙ୍କ ସହ ପଳେଇଥିଲା, ସେଇଟା ବି ଚଳିବ। ଆଉ ଗୋଟେ ଭଲ କଥା କଣ ଜାଣିଛନ୍ତି? ମୋ ଝିଅ ଇନଷ୍ଟାରେ ଭଲ ରିଲ୍ କରେ। ମତେ କ୍ଷମା କରିଦିଅ। ଜୀବନ ସାରା ଏମିତି ଓଥରା ରହିଯିବି ପଛକେ, ଏମିତି ରିଲ୍ ବାଲା ମାଇକିନା ଦରକାର ନାହିଁ, ଥାଉ।
ଏପଟେ ରାଜ୍ୟରେ ଜାରି ରହିଛି ଆଂଶିକ ତାଲାବନ୍ଦ। ସେପଟେ ସ୍କୁଲ ଖୋଲିବା ପାଇଁ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ଆସନ୍ତା ଜୁଲାଇ 26 ତାରିଖରୁ ଉଭୟ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଖୋଲିବ।
ଖୋଜେ ମୁଁ, ଖୋଜେ ମୁଁ, କୋଉଠି ତୁ, କୋଉଠି ତୁ, ହୃଦୟ ବିଚରା ଖୋଜେ ତୋ ସାହାରା।
ଯାହା ହଉ, ଠାକୁରଙ୍କ ଦୟାରୁ ଆମ ସ୍କୁଲ କଲେଜ ସବୁ ଖୋଲିଯିବ, ନହେଲେ କେତେ ପାଠ ମୋର ଲସ୍ ହେଇଥାନ୍ତା। ମୋ ଭବିଷ୍ୟତ ତ ପୁରା ଅନ୍ଧାର ହେଇଯାଇଥାନ୍ତା। ଏବେ ମୁଁ ମନ ଦେଇ ପାଠ ପଢ଼ିବି ଆଉ ଟପ୍ପର ହେବି। ଶଳା କୋଉ ହେୟାରକୁ ସରକାର ସ୍କୁଲ କଲେଜ ଖୋଲିବେ ଯେ ପୁଣି ଆଉ କିଏ ପାଠ ପଢ଼ିବ? ଶଳା ସ୍କୁଲ କଲେଜ ପିଲା ଆଉ ଥରେ ଟ୍ୟୁଟାର ଜାଳିକି ରାଲି କଲେ ହୁଅନ୍ତାନି? ଠାକୁରଙ୍କ ଦୟାରୁ ଆଉ ଥରେ ଲକଡାଉନଟା ହେଇଯାଆନ୍ତା କି, 108ଟା ନଡ଼ିଆ ବାଡ଼ାନ୍ତି। I love you.
କିଛି ଦିନ ହବ ନା ମତେ ଭୋକ ହଉଛି, ନା ମତେ ଶୋଷ ହଉଛି, ନା ରାତିରେ ମୁଁ ଟିକେ ଶାନ୍ତିରେ ଶୋଇପାରୁଛି। ମୋର କଣ ହେଇଛି?
ତୋର ଗରମ ଗୁଳୁଗୁଳି ଯୋଗୁ ପେଟ ଗରମ ଟିକେ ହେଇଛି। ଭୁସି ମିଶ୍ରି ଟିକେ ଖାଉନୁ। ଆଉ କଣ ତୁ ଭାବୁଥିଲୁ ପ୍ରେମ ହେଇଛି? ପ୍ରେମ ନା ମୋ ପାଟିରୁ କଣ ଏନେ ବାହାରୁଥିଲା। ହ୍ୟାଲୋ, ସେ ନାଲିଆ ତମ୍ବୁକନାଟା କିଏ ନେଇଛି? ତୁ ନେଇଛୁ? ଏବେ ତୁ ତ ଭଡ଼ା ଦେଇନୁ 7 ଦିନ ହେଲାଣି। ବେଗି ଯା, ତାଠୁ ଧରିକି ଆସ।
ଶଳା, ମୋ ଚାଳ କଣା ହେଇଯାଇଛି, ମୁଁ ପକେଇ ବୋଲି ଭାବିଛି, ଇଏ 7 ଦିନ ହେଲା ନେଇକି ରଖିଛି।